ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣ ବ୍ୟବସ୍ଥା ଯଦି ସଠିକ୍ ରୂପରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଉନ୍ନତମାନର ଶିକ୍ଷା ପ୍ରଦାନ ବ୍ୟବସ୍ଥା ଏବଂ ଛୋଟ ଛୋଟ ଅଳ୍ପ ବୟସରେ ଯେଉଁ 10-15 ବର୍ଷ ପାଠପଢ଼ା ଛାଡ଼ି ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ସେମାନେ ଅଭ୍ୟସ୍ତ ହେଇଯାଉଛନ୍ତି, ଯାହାଫଳରେ ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ ହେଉଛି। ଦୀର୍ଘ 25-30 ବର୍ଷ, 40 ବର୍ଷ ଯାଏ ଯଦି ଆପଣ ଘର ଚାଉଳ ବାଣ୍ଟିବେ, ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ ନାହିଁ। ବଞ୍ଚିଥିବା ଯାଏ ଆପଣ ବାଣ୍ଟନ୍ତୁ ଚାଉଳ କିମ୍ବା ଘର, ଦାରିଦ୍ର୍ୟ ଦୂରୀକରଣ ଅସମ୍ଭବ। ଯଦି ଆପଣ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଏବଂ ଯୁବପିଢ଼ିମାନଙ୍କୁ ମଦ୍ୟପାନ ଠାରୁ କେମିତି ନିବୃତ୍ତ ରହିବେ ବା ଦୂରେଇ ରହିବେ, ସେଥିପ୍ରତି ଯଦି ସରକାର ମାନେ ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।